ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଜଳେଶ୍ୱର ବିଧାନସଭା କ୍ଷେତ୍ରର କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ ବାଲେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ଅଞ୍ଚଳରେ କିଛି ବୁଥ ଦଖଲର ଅଭିଯୋଗ ଆଣି ପୁନଃ ମତଦାନ ପାଇଁ ଦାବି କରିଛନ୍ତି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଦରାୟା ପଞ୍ଚାୟତର 187, 188, 189 ଏବଂ 190 ବୁଥରେ ବ୍ୟାପକ ଜାଲିଆତି ସହିତ ବୁଥ ଦଖଲ କରାଯାଇଥିଲା। ସେଠାକୁ ଭୋଟ ଦେବାକୁ ଆସିଥିବା ମତଦାତାମାନଙ୍କର ଭୋଟକୁ ବିଜେଡି ଦଳର ନେତା ଓ କର୍ମୀମାନେ ଦେଇଛନ୍ତି। ଅନ୍ୟପକ୍ଷରେ 187 ନମ୍ବର ବୁଥରେ ଦୁଇ ଜଣ ସ୍ୱେଚ୍ଛାସେବୀ ରହି ସମସ୍ତଙ୍କର ଭୋଟ ଦେଉଥିବାର ପ୍ରମାଣ ମଧ୍ୟ ରହିଛି, ଯାହାକି ନିର୍ବାଚନ ଆଚରଣର ଘୋର ଅବମାନନା। ଯେଉଁମାନେ ଏହାକୁ ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଉପରୋକ୍ତ ବୁଥଗୁଡ଼ିକରେ ପୁନଃ ମତଦାନ କରିବା ପାଇଁ ଗଣମାଧ୍ୟମ ଆଗରେ ତାଙ୍କର ଦାବି ରଖିଥିଲେ।
ଗତକାଲି ନିର୍ବାଚନରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ଚାରୋଟି ବୁଥ୍ ଅଛି କାଦରାୟା ପଞ୍ଚାୟତ ଅନ୍ତର୍ଗତ 187, 188, 189 and 190। ଏଇ ଚାରୋଟି ନିର୍ବାଚନ, ଏଇ ଚାରୋଟି ବୁଥରେ ବ୍ୟାପକ ରିଗିଂ ହେଇଛି, ବୁଥ ଦଖଲ ହେଇଛି ଏବଂ ଜଣେ ଦୁଇ ଜଣ ବିଜେଡ଼ିର କର୍ମୀ ଆଉ ନେତା ସେମାନେ ଅନ୍ୟ ସମସ୍ତଙ୍କର ଭୋଟ ଦେଇଛନ୍ତି ଇଭିଏମ୍ ମେସିନ୍ ଯୋଗେ। ଏବଂ ଯେତେବେଳେ ଏକଥା ଆମେ କମ୍ପ୍ଲେନ୍ କଲୁ, ଏ କମ୍ପ୍ଲେନ୍ କଲା ପରେ ଅଧଘଣ୍ଟେ 45 ମିନିଟ୍ ପାଇଁ ସେଇଟା ବନ୍ଦ ହେଲା, କିନ୍ତୁ ତାପରେ ଯେତେବେଳେ ସେଠୁ ଆମେ ଆସିଲୁ, ତାପରେ ପୁଣି ସେଇଟା ଚାଲିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟ ବିଷୟ ହେଉଛି, ଏଇଭଳି ନବମ ଦଶମର ଶ୍ରେଣୀର ପିଲାମାନଙ୍କୁ, ଯାହା ଫଟୋ ଦେଖୁଛନ୍ତି ଆପଣମାନେ ଏଠି, ଏମାନଙ୍କୁ ବ୍ୟବହାର କରାଯାଇଛି। ଏମାନେ ଯାଇକି ଇଭିଏମ୍ ମେସିନ୍ ପାଖରେ ଛିଡ଼ା ହେଉଛନ୍ତି ଆଉ ଇଭିଏମ୍ ମେସିନ୍ ପାଖରେ ଛିଡ଼ା ହେଇକି ଅନ୍ୟମାନଙ୍କ ପାଇଁ ଭୋଟ ଦେବାର ନଜିର ବା ଭୋଟ ଦେବାର ପ୍ରମାଣ ଏଥିରେ ଭିଡ଼ିଓରେ ଅଛି। ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ, ଯେତେବେଳେ ମୁଁ ପଚାରିଲି ପୋଲିଂ ଅଫିସରକୁ ଯେ ଏମାନେ କିଏ, ଏ ପିଲାମାନେ କାହିଁକି ଇଭିଏମ୍ ମେସିନ୍ ପାଖରେ ଛିଡ଼ା ହେଇଛନ୍ତି, ସେତେବେଳେ ସେମାନଙ୍କର ରିପ୍ଲାଏ ହେଉଛି ଯେ ଏଇଟା ସରକାର ପଠାଇଛନ୍ତି ଏବଂ ଜିଲ୍ଲା ପ୍ରଶାସନର ନାଁ ନେଇଛନ୍ତି, ବିଡ଼ିଓମାନଙ୍କର ନାଁ ନେଇଛନ୍ତି, ଏଇମାନେ ପଠାଇଛନ୍ତି। ତେଣୁ ଏଠି ଗୋଟେ ପୁରା ଜଣାପଡ଼ୁଛି ଯେ ଜିଲ୍ଲା ପ୍ରଶାସନ ଗୋଟେ କନାଇଭେନ୍ସ କରିକି ବିଜେଡ଼ି ଦଳ ସହିତ ଏଇଭଳି କର୍ମକାଣ୍ଡ କରିଛନ୍ତି। ଏବଂ କେତେ ଜାଗାରେ ଏମିତି ହେଇଛି ମୁଁ ଜାଣିନି, ମୁଁ କେବଳ ପ୍ରମାଣ ପାଇଛି ଚାରିଟା ବୁଥରେ। ଆଉ ଗୋଟେ ବୁଥ ହେଉଛି ହାତୀଗଡ଼ ବୋଲି ଗୋଟେ ଜାଗା ଅଛି, 32, ବୁଥ ନମ୍ବର 32, ସେଠି ମଧ୍ୟ ମୁଁ ଦେଖିଲି ଏଇ ଦୁଇ ଜଣ ପିଲା, ଏମିତି ଦୁଇ ଜଣ ପିଲା ସେଠି ଛିଡ଼ା ହେଇଛନ୍ତି ଇଭିଏମ୍ ମେସିନ୍ ପାଖରେ, ଅନ୍ୟମାନଙ୍କ ପାଇଁ ସେମାନେ ଭୋଟ ଦେଉଛନ୍ତି। ଏଇଟା ଜଘନ୍ୟ କଥା ଏବଂ ଏଭଳି ଜଘନ୍ୟ କଥା କେବେ ଦେଖାଯାଇନଥିଲା। ଗୋଟେ ନିର୍ବାଚନ ପ୍ରକ୍ରିୟାକୁ ମୁକ୍ତ ଏବଂ ଅବାଧ ରଖିବା କ୍ଷେତ୍ରରେ ଏମାନଙ୍କର ଯେଉଁ ଭୂମିକା, ଜିଲ୍ଲା ପ୍ରଶାସନର ଭୂମିକା, ଇଏ ଆମକୁ ସନ୍ଦେହ ଘେରକୁ ତାଙ୍କୁ ଟାଣୁଛି ଏବଂ ପ୍ରମାଣ ଦେଉଛି ଯେ ଏମାନେ ଲିପ୍ତ ଅଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ବିଶେଷ କରିକି ଶାସକ ଦଳ ସପକ୍ଷରେ ଏମାନେ କାମ କରୁଛନ୍ତି ଏବଂ ଗୋଟେ ଜନମତକୁ ବିଭ୍ରାନ୍ତ କରୁଛନ୍ତି ଏବଂ ରିଗିଂ ପାଇଁ, ବୁଥ୍ ରିଗିଂ ପାଇଁ ଏମାନେ ସହାୟତା କରିଛନ୍ତି ବୋଲି ସ୍ପଷ୍ଟ ପ୍ରମାଣ ହେଉଛି। ଆମେ ଦାବି କରୁଛୁ, ମୁଁ ଆଜି ଯାଇଥିଲି, ଇଲେକ୍ସନ୍ ଅଫିସରଙ୍କୁ ଭେଟିଛି, ଅବଜର୍ଭରଙ୍କୁ ଭେଟିଛି ଏବଂ ଅନ୍ୟାନ୍ୟ ଯେଉଁ ଆର୍ ଅଛନ୍ତି ତାଙ୍କୁ ଭେଟିଛି ଏବଂ ଆଜି ମଧ୍ୟ ଚିଫ୍ ଇଲେକ୍ସନ୍ ଅଫିସରଙ୍କୁ ଆମେ ଭେଟିବୁ, ତାଙ୍କୁ ଦାବିପତ୍ର ଦେବୁ। ଆମ ଦାବି ହେଉଛି ଏଇମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଇ କାର୍ଯ୍ୟ କର୍ମକାଣ୍ଡରେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତା ସହିତ ଏଇ ଚାରୋଟି ବୁଥରେ ରିପୋଲିଂ ହେଉ।
କେଉଁମାନେ ସମ୍ପୃକ୍ତ ଅଛନ୍ତି?
ବିଜେଡ଼ି ଦଳର କର୍ମୀମାନେ, ବିଜେଡ଼ି ଦଳର ନେତାମାନେ ସେଠି ସମ୍ପୃକ୍ତ ଅଛନ୍ତି।
ଆପଣ କେମିତି ସ୍ପଷ୍ଟ ଭାବେ କହିପାରିବେ?
ସ୍ପଷ୍ଟ ଭାବରେ ଦେଖିଲି ସେଠି ମୁଁ। ସେମାନେ ଆମର କଂଗ୍ରେସର ପିଲାମାନଙ୍କୁ, ଆମ ଏଜେଣ୍ଟମାନଙ୍କୁ ଜବରଦସ୍ତ ଉଠେଇଦେଲେ, ତାଙ୍କୁ ଧମକେଇଲେ, ତାଙ୍କୁ ଧମକେଇ କହିଲେ ସମସ୍ତେ ଶଙ୍ଖରେ ବାଡ଼େଇବ ଏବଂ ଏମାନେ ଆଉ କିଛି ପାଟି ଫିଟେଇଲା ନାହିଁ, ଯଦି ପାଟି ଫିଟେଇବ ହମ୍ ତୁମାରା ଟାଙ୍ଗ ତୋଡ଼ ଦେଙ୍ଗେ।
ସ୍ୱତନ୍ତ୍ର ବ୍ୟବସ୍ଥା ହେଇଥିଲା, ପୋଲିସର ବ୍ୟବସ୍ଥା ହେଇଥିଲା ଏବଂ
ପୋଲିସକୁ ମୁଁ କହିଲି ଯାଇକି, ପୋଲିସକୁ ବାରମ୍ବାର ବାରମ୍ବାର, ଆପଣ ଦେଖିବେ ରେକର୍ଡ଼, ବାରମ୍ବାର ବାରମ୍ବାର ଫୋନ୍ କଲି ପୋଲିସକୁ। ପୋଲିସ କହିଲେ ହଁ ଯାଉଛି, ହଁ ଯାଉଛି, ହଁ ଯାଉଛି, ଆସିଲେନି। ଆଉ ଯଦି ଆସିଲେ କିଛି ଆକ୍ସନ୍ ନେଲେ ନାହିଁ, କିଛି ପ୍ରତିକାର କଲେ ନାହିଁ, ଆସିକି ବୁଲିକି ପଳାଇଲେ। ଏପରିକି ମୋ ପୁଅକୁ ସେଠି ମାଡ଼ ହେଇଛି, ମୋ ପୁଅକୁ ସେଠି ଘୋଷାରିଛନ୍ତି। ମୋ ପୁଅ ଯେତେବେଳେ ପ୍ରତିବାଦ କଲା ଯେ କାହିଁକି ଏମିତି କରୁଛନ୍ତି ଆପଣମାନେ, ଏଇଟା କରିବା ଆପଣଙ୍କ ନିୟମ ନାହିଁ, ଏଇଟା କାହିଁକି କରୁଛନ୍ତି, ମୋ ପୁଅକୁ ସେମାନେ ଘୋଷାରିଛନ୍ତି, ସେମାନେ ମୋ ପୁଅକୁ ବାଡ଼େଇଛନ୍ତି ସେମାନେ। ତେଣୁ ଏଇଟା ସବୁ ଘଟଣା ଯେଉଁ ଘଟିଲା ସେଠି, ଏଥିରେ ମୋତେ ଲାଗୁଛି ଶାସକ ଦଳଙ୍କର ପୁରାପୁରି ହାତ ଅଛି ଏବଂ ଶାସକ ଦଳର ହାତ ତାଙ୍କୁ ସମର୍ଥନ କରୁଛନ୍ତି, ଜିଲ୍ଲା ପ୍ରଶାସନ ସମର୍ଥନ କରୁଛନ୍ତି ଏବଂ ସେମାନଙ୍କ ଦ୍ୱାରା ଏ କାମ ହେଇଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇ ଚାରୋଟି ବୁଥରେ ରିପୋଲିଂ ହେଉ। ଯେଉଁ ସେଠି ଭିଡ଼ିଓ କ୍ୟାମେରା ଯେଉଁ ଲାଗିଥିଲା, ସେ ଭିଡ଼ିଓ କ୍ୟାମେରାକୁ ଯାଞ୍ଚ କରାଯାଉ। କେବଳ ସେଇଠି ନୁହଁ, ଅନ୍ୟ ଜାଗାମାନଙ୍କ ଯେଉଁଠି ଭିଡ଼ିଓ କ୍ୟାମେରା ଲାଗିଥିଲା ଇଏ ସବୁ ଯାଞ୍ଚ କରାଯାଉ ଏବଂ ଯେଉଁମାନେ ଏଭଳି କାମରେ ଲିପ୍ତ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରାଯାଉ, ତାଙ୍କୁ ଚିହ୍ନଟ କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଇ ଚାରୋଟି ବୁଥରେ ରିପୋଲିଂ ହଉ।